ମିଶନ ଶକ୍ତିର ଗତିକୁ ମିଳିଲା ଶକ୍ତି। ବଢ଼ିଲା ବ୍ଲକ ଆଉ ପଞ୍ଚାୟତ କର୍ମକର୍ତ୍ତାମାନଙ୍କର ବୈଠକ ଦେୟ। 2023 ଅକ୍ଟୋବର ମାସରୁ ପିଛିଲା ଭାବେ ହେବ ଲାଗୁ। ଉପକୃତ ହେବେ 1,26,000ରୁ ଅଧିକ କର୍ମକର୍ତ୍ତା। ଗ୍ରାମ ପଞ୍ଚାୟତ ଓ ବ୍ଲକସ୍ତରୀୟ ଫେଡେରେସନ କର୍ମକର୍ତ୍ତାଙ୍କର ବୈଠକ ଦେୟ ପରିମାଣରେ 500 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏନେଇ ପ୍ରସ୍ତାବ ମିଳିଥିଲା। ରାଜ୍ୟରେ ମିଶନ ଶକ୍ତି ଏକ ବିଶାଳ ଆନ୍ଦୋଳନରେ ପରିଣତ ହୋଇ ମହିଳାଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରେ ବ୍ଲକସ୍ତରୀୟ ଓ ଗ୍ରାମ ପଞ୍ଚାୟତ ଫେଡେରେସନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ଲକସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ। ସେହିପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ ପାଉଥିବା 2000 ଟଙ୍କା ଏବେ 2500 ଟଙ୍କାକୁ ବୃଦ୍ଧି ପାଇଛି।
ଆମ ମୁଖ୍ୟମନ୍ତ୍ରୀ ଏ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ବହୁତ ଖୁସିର କଥା। ସେ ପାଇଁ ତ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆମେ ପ୍ରତି ୱାର୍ଡ଼ ବୁଲିବା, ମିଟିଂ କରିବା, ପ୍ରତି ବ୍ଲକରେ ମିଟିଂ କରିବା, ସେମାନେ କେମିତି ରିଭଲଭିଂ ଫଣ୍ଡ ପାଇବେ, ସେମାନେ କେମିତି ସେ ପାଣ୍ଠି ପାଇବେ, ସେ କେମିତି କାର୍ଯ୍ୟରେ ଆଗକୁ ଆସିବେ, ଯେମିତି ଆମେ ଆସିଛୁ ସମସ୍ତେ କେମିତି ଆଗକୁ ଆସିବେ। ଆମ ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଗୋଟେ ବଡ଼ ନିଷ୍ପତ୍ତି। ସେ ପାଇଁ ଆମମାନଙ୍କୁ ଦେଇଥିଲେ 4000, ଆମମାନଙ୍କ ପାଇଁ ବଢ଼ିଛି 500, 4500। ଆମ ଯେଉଁ ପ୍ରତି ଏକଜୁଟ ବଡ଼ିରେ 11 ଜଣ ମେମ୍ବର ସଭ୍ୟ ଅଛନ୍ତି, ତାଙ୍କୁ ପ୍ରତି ମେମ୍ବର ପିଛା 500 ଲେଖା 2500 ଟଙ୍କା।
ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏହାକୁ 2500 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ 1000 ଟଙ୍କା ପରିବର୍ତ୍ତେ ଏବେ 1500 ଟଙ୍କା ପାଇବେ। ଏହାଦ୍ୱାରା ବର୍ଷକୁ 249.21 କୋଟି ଟଙ୍କା ଖର୍ଚ୍ଚ ହେବ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ସଂଘ ପକ୍ଷରୁ ହୋଇଥିବା ଦାବିର ବିଚାର କରି ମୁଖ୍ୟମନ୍ତ୍ରୀ ବୈଠକ ଦେୟ ବୃଦ୍ଧି କରିଛନ୍ତି। ଏଥିପାଇଁ ସାରା ରାଜ୍ୟରୁ ମିଶନ ଶକ୍ତି ମହିଳାମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ମାନବ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ 5ଟି ସଚିବ 30ଟା ଜିଲ୍ଲା ଗସ୍ତରେ ଯାଇଥିଲେ, ସେଥିରେ ଆମର EC ମେମ୍ବରମାନେ ତାଙ୍କୁ ଦରଖାସ୍ତ ଦେଇଥିଲେ। ତାହାକୁ ମାନ୍ୟବର 5ଟି ଅଧ୍ୟକ୍ଷ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଥିଲେ। ତେଣୁ ଏଥିରେ ଆମର 1,26,010 ଜଣ ମା ଉପକୃତ ହେବେ, କର୍ମକର୍ତ୍ତାମାନେ ଉପକୃତ ହେବେ। ଆମେ ବହୁତ ଖୁସି ଅଛୁ।
ଆମର ଏଇ ଯେଉଁ TA DA ବଢ଼େଇଥିବାରୁ ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ ଆମର ସୁଜାତା କାର୍ତ୍ତିକ ମ୍ୟାଡ଼ାମଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ରାଜ୍ୟରେ ମୋଟ 676 ଜଣ ବ୍ଲକସ୍ତରୀୟ ଫେଡେରେସନ ସଭାପତି ଓ ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 3042। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନରେ 13,588 ଜଣ ସଭାପତି ଓ ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 1,08,704। ବୈଠକ ଦେୟ ବୃଦ୍ଧି ନିଷ୍ପତ୍ତି ମିଶନ ଶକ୍ତି ମା'ମାନଙ୍କର ମନୋବଳ ଓ ଉତ୍ସାହ ବଢ଼ାଇବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।